ପୁଣି ପଦ୍ମପୁରରେ ହେବ ଜୋରଦାର ଫାଇଟ୍। ମୁହାଁମୁହିଁ ହେବେ ବର୍ଷା ପ୍ରଦୀପ। କାହା ଆଡ଼କୁ ଢଳିବେ ପଦ୍ମପୁରବାସୀ? ରାଜ୍ୟରେ 1 ନମ୍ବର ବିଧାନସଭା ଆସନ ପଦ୍ମପୁର ଆସନ। 2022 ଉପନିର୍ବାଚନ ବେଳେ ସାରା ଓଡ଼ିଶାରେ ଖୁବ୍ ଚର୍ଚ୍ଚିତ ଥିଲା ପଦ୍ମପୁର ଉପନିର୍ବାଚନ। ଏହି ନିର୍ବାଚନ ବେଳେ ପଦ୍ମପୁରରେ ଡେରା ପକାଇଥିଲେ ଅନେକ ନେତା ଓ ମନ୍ତ୍ରୀ। ଆଉ ଏବେ ଚର୍ଚ୍ଚା ହେଉଛି କି 24 ସାଧାରଣ ନିର୍ବାଚନରେ ମଧ୍ୟ ଏହି ଆସନ ପାଇଁ ଜୋରଦାର ଫାଇଟ୍ ହେବାକୁ ଯାଉଛି। 2019ରେ ଜିତିଥିବା ବିଜେଡିର ବରିଷ୍ଠ ନେତା ବିଜୟରଞ୍ଜନ ସିଂଙ୍କ ବିୟୋଗ ପରେ ତାଙ୍କ ଝିଅ ବର୍ଷା ସିଂ ବରିହା ବିଜେଡି ଟିକେଟରେ ଉପନିର୍ବାଚନ ଲଢ଼ି ବିଧାନସଭା ଯାଇଥିଲେ। ତାଙ୍କ ବାପାଙ୍କ ଭଳି ତାଙ୍କୁ ମଧ୍ୟ ଲୋକଙ୍କର ଭଲ ପାଇବା ମିଳିଥିଲା। ସେହିପରି 2014ରେ ପ୍ରଥମ କରି ଏହି ଆସନରେ ବିଜେପିକୁ ସଫଳତାର ସ୍ୱାଦ ଖୁଆଇଥିଲେ ବିଜେପିର ହେଭିୱେଟ୍ ନେତା ପ୍ରଦୀପ ପୁରୋହିତ। ସେ 5 ଥରର ବିଧାୟକ ବିଜେଡିର ବିଜୟ ରଞ୍ଜନଙ୍କୁ ହରାଇ ବିଜେଡିର ବିଜୟୀ ଯାତ୍ରାରେ ବିରାମ ଲଗାଇଥିଲେ। ହେଲେ ବିଜେଡି ପୁଣି ବିଜେପି ହାତରୁ ଏହି ଆସନ ଛଡ଼ାଇ ନେଇଥିଲା। 2019 ସାଧାରଣ ନିର୍ବାଚନ ବେଳେ ଏହି ଆସନରେ ବିଜେଡି ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ଜିତିଥିଲେ ଏବଂ ତାଙ୍କ ଦେହାନ୍ତ ପରେ ବର୍ଷା ସିଂ ବରିହା ପୁଣି ଥରେ ଏହି ଆସନରୁ ଲଢ଼ିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। କାରଣ ବର୍ଷାଙ୍କ ବିପକ୍ଷରେ ବିଜେଡିରୁ ଆଉ କେହି ଟିକେଟ୍ ପାଇଁ ଦାବିଦାର ନାହାନ୍ତି। ତେବେ ସେ ଲୋକସଭା ନା ବିଧାନସଭା ପାଇଁ ପ୍ରାର୍ଥୀ ହେବେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ବିଜେଡିର ମଧ୍ୟ ପଦ୍ମପୁର ଆସନ ପାଇଁ ଜଣାଶୁଣା ଚେହେରା ହେଉଛନ୍ତି ପ୍ରଦୀପ ପୁରୋହିତ। ସେ 2019 ନିର୍ବାଚନରେ 77,000ରୁ ଅଧିକ ଭୋଟ ପାଇଥିବା ବେଳେ 2022 ଉପନିର୍ବାଚନ ବେଳେ ସେ 78,000ରୁ ଅଧିକ ଭୋଟ ପାଇ ନିଜର ଭୋଟକୁ ସେ ବଜାୟ ରଖିଥିଲେ। ସେ ବି ଏଥର ନିର୍ବାଚନରେ ସ୍ଥାୟୀ ପ୍ରାର୍ଥୀ ବୋଲି ଆଲୋଚନା ହେଉଛି। ଜାତୀୟ ଗଣମାଧ୍ୟମଗୁଡ଼ିକର ସର୍ଭେ ରିପୋର୍ଟ ଅନୁଯାୟୀ 2024 ନିର୍ବାଚନରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇପାରେ। ଏବେ ଦେଖିବାକୁ ବାକି ରହିଲା, ପଦ୍ମପୁର ଆସନରେ ଏଥର ସତ୍ତା ପରିବର୍ତ୍ତନ ହେଉଛି ନା ପୁଣି ଥରେ ବରିହା ପରିବାର ଏଠାରେ ବିଜେଡିର ବିଜୟ ବାନା ଉଡ଼ାଉଛି।